ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ ସମ୍ବଲପୁରରୁ ଫେରୁଥିଲି ତ ଟିକେ ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ତ ଗାନ୍ଧୀ ଛକରେ ଅଟକିଲି। ସେଠି ମୁଁ ଶୁଣିଥିଲି ଦିଲୁ ଭାଇର ଚିକେନ ପକୋଡ଼ା ବହୁତ ଫେମସ୍। ତ ଆସନ୍ତୁ, ଆଜି ଟେଷ୍ଟ କରିକି ବତେଇବି କେମିତି ଲାଗୁଛି। କେତେ ଲେଖା ସୁପ୍? ହଉ, ସୁପ୍ ବି ମିଳିବ, ଚିକେନ ପକୋଡ଼ା ବି ମିଳୁଛି ନାଇଁ କି? ଲେଗ୍ ପିସ୍ କେତେ ଲେଖା? ହଁ ଭାଇ।
ଲେଗ୍ ପିସ୍ 50 ଟଙ୍କା ପିସ୍, ଲଲିପପ୍ ଦୁଇଟା 50।
ଭାଇ, ଶୁଣିଲେ ତ, ଏଠି chicken leg piece, chicken ପକୋଡ଼ା, lollipop, ତାର ରେଟ୍ ବି ବହୁତ ନମିନାଲ୍। ଆଉ ଆସ, ମୁଁ ଆଜି ଟେଷ୍ଟ କରିକି ଜଣେଇବି। ଆଉ ଟେଷ୍ଟ ବି ବହୁତ ଲାଜବାବ, ବହୁତ ଏକ୍ସଲେଣ୍ଟ। ଆର ଟେଷ୍ଟ ବହୁତ ବଢ଼ିଆ, ସେଥିଲାଗି ଏବେ ଷ୍ଟାର୍ଟିଂ ହେଇଛି। ଦେଖନ୍ତୁ ଭିଡ଼ କେତେ। ଆଉ ଟିକେ ପରେ ଜାଗା ପାଇବେନି ଲୋକ ଠିଆ ହେବା ଲାଗି, ଏତେ ଭିଡ଼ ହୁଏ। ଆସ, ଦିଲୁ ଭାଇକୁ ପଚାରିବା ତାଙ୍କ ଜର୍ଣ୍ଣି ବିଷୟରେ। 20 ଭିତରେ ରଖୁଛି, ତାହେଲେ ଲୋକମାନଙ୍କ ଆସୁଛନ୍ତି ଭଲ। ଆପଣ କ'ଣ ବିକୁଛନ୍ତି ଏଠି?
ଚିକେନ ପକୋଡ଼ା, leg piece, lollipop, chicken soup.
ଚିକେନ ସୁପ୍, ଏଇଟା ଚିକେନ ସୁପ୍ ବିକୁଛନ୍ତି ନାଇଁ କି? ହଉ, ଦୋକାନ ହେଲାଣି ନା?
22 ବର୍ଷ ହେଲା। ବ୍ରଜରାଜନଗର ଆମର ମ୍ୟୁନିସିପାଲିଟିର।
ଓ, ତାମାନେ ଚାରି ଜାଗା ଦୋକାନ ଟ୍ରାନ୍ସଫର୍ ହେଲାଣି?
ହଁ, ଏଇଟା 4 ନମ୍ବର।
ହଁ, ଠିକ୍ ଅଛି। ମୁଁ ତ ଭାଇ ଚିକେନ ପକୋଡ଼ା ଆଉ ସୁପ୍ ପିଇକି ବହୁତ ମଜା ଲାଗିଲା। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।